ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ବଡ଼ ବ୍ୟବଧାନରେ ହାରିଛନ୍ତି କମଲା ହାରିସ୍। ରାଷ୍ଟ୍ରପତି ନିର୍ବାଚନ ଜିତୁ ଜିତୁ ଟ୍ରମ୍ପ କହିଛନ୍ତି, ଆମେରିକାବାସୀଙ୍କ ପାଇଁ ସବୁକିଛି ଫିକ୍ସ କରିବେ। ଆମେରିକାର ଅର୍ଥନୀତିରେ ଟ୍ରମ୍ପ ଆଣିପାରନ୍ତି ବଡ଼ ପରିବର୍ତ୍ତନ। ଆଉ ଏସିଆ ଏବଂ ୟୁରୋପରେ ଯୁଦ୍ଧର ମୋଡ଼ ବଦଳିବା ସମ୍ଭାବନା ଅଧିକ। ସେପଟେ ପାକିସ୍ତାନ ଏବଂ ଚୀନର କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ନାହିଁ ଟ୍ରମ୍ପ, ଯାହାକି ଭାରତ ପାଇଁ ଭଲ ବୋଲି ଚର୍ଚ୍ଚା ହେଉଛି।
ଆମେରିକାର ବସ୍ ଡୋନାଲ୍ଡ ଟ୍ରମ୍ପ। ଗଧ ଉପରେ ଭାରି ପଡ଼ିଲା ହାତୀ, ହାରିଗଲେ ହାରିସ୍, ଟ୍ରମ୍ପ ହେଲେ ରାଷ୍ଟ୍ରପତି। ଜାନୁଆରୀ 20ରେ ଶପଥ ନେବେ ଟ୍ରମ୍ପ। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ବଡ଼ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟ କମଲା ହାରିସ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ।